ହେରା ପିଣ୍ଟୁ, ତୁ ଏଠି ବସି କଣ କରୁଛୁ ମ? ଆଜି କଣ ତୁ ସ୍କୁଲ ଯାଇନୁ କି? ମାମୁ, ମୁଁ ସ୍କୁଲ ଯାଇଥିଲି, ହେଲେ ମାଛ ଧରିବା ପାଇଁ ମୁଁ ସ୍କୁଲ ଲୁଚିକି ପଳେଇ ଆସିଛି। ହେଁ, ଲୁଚିକି ପଳେଇ ଆସିଛୁ? ହେରା ପିଣ୍ଟୁ, ଏସବୁ ଠିକ ହଉନି ମ। ସ୍କୁଲରୁ ପାଠ ପଢା ଛାଡି କିଏ ମାଛ ଧରିବାକୁ ଆସେ? ଆଗକୁ ପରା ତୋର ପରୀକ୍ଷା ଅଛି। ମାମୁ, ମୁଁ କଣ କରିବି? କାଲି ମୋ ସାଙ୍ଗ ରାଜୁ ଏଇ ପୋଖରୀରୁ ଗୋଟେ ବନିଶୀ ପକେଇ ବଡ ମାଛ ଘରକୁ ନେଇକି ଯାଇଛି। ସେଥିପାଇଁ ମୁଁ ସ୍କୁଲରୁ ଲୁଚିକି ଆସି ମାଛ ମାରୁଛି। ହେଁ, କଣ କହିଲୁ? ବଡ ମାଛ ଏଇ ପୋଖରୀରୁ ରାଜୁ ଧରିଛି? ହେରା ପିଣ୍ଟୁ, ତାହେଲେ ମତେ ଟିକେ ତୋ ବନିଶୀ ଦେ ମ, ମୁଁ ବି ଗୋଟେ ବଡ ମାଛଟେ ଧରିକି ଘରକୁ ନେବି ଯେ। ନାଇଁ ମାମୁ ନାଇଁ, ମୋ ବନିଶୀ ମୁଁ ତମକୁ ଦେବିନି। ତମେ ଗୋଟେ ନିଜେ ବନିଶୀ ଆଣିକି ମାଛ ଧର, ମୋ ବନିଶୀ ମୁଁ ତମକୁ ଜମା ଦେବିନି। ହଉ ଠିକ ଅଛି, ତୁ ତ ବନିଶୀ ନ ଦିଏ, ମୁଁ ବି ଗୋଟେ ନିଜେ ବନିଶୀଟେ ତିଆରି କରି ଏଇଠୁ ବଡ ମାଛ ମାରିକି ଘରକୁ ନେଇଯିବି ଯେ। ହେଇଗଲା ହେଇଗଲା। ଏ ପିଣ୍ଟୁ, ଦେଖ ଦେଖ, ମୁଁ କେମିତିଆ ଗୋଟେ ବଢିଆ ବନିଶୀଟେ ତିଆରି କରିଛି ମ। ମାମୁ, ତମର ତ ବନିଶୀ ହେଇଗଲା, ହେଲେ ତମେ ମାଛ କେମିତି ଧରିବ? ତମ ପାଖରେ ତ ଜିଆ କେଞ୍ଚୁଆ ନାହିଁ। ହେରା ପିଣ୍ଟୁ, ମୋ ପାଖରେ ଜିଆ କେଞ୍ଚୁଆ ନଥିଲେ କଣ ହେଲା, ଏ ପୋଖରୀ ଚାରିପଟେ ପରା ବହୁତ ଜିଆ କେଞ୍ଚୁଆ ଅଛନ୍ତି। ଯାଉଛି ଖୋଳିକି ନେଇ ଆସିବି ମ। ହଁ, ବହୁତ ତ ଜିଆ କେଞ୍ଚୁଆ ବାହାରୁଛି, ଏଥର ବଢିଆ ମାଛ ପଡିବ। ଲା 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 ଲା, ବଡ ମାଛ ପଡିବ, ଆଜି ମୁଁ ଖାଇବି। ମାମୁ ମାମୁ, ପାଟି କରନି, ନହେଲେ ମାଛ ଗୁଡାକ ଧରା ଦେବେନି, ଡରିକି ପଳେଇବେ। ଏ କଣ କହିଲୁ, ପଳେଇବେ? ହଉ ହଉ, ମୁଁ ପାଟି କରିବିନି ମ। ହେରା ପିଣ୍ଟୁ, ମୋ ବନିଶୀରେ ମାଛ ଲାଗିଲା ନା କଣ? ଭାରି ଓଜନ ହେଲାଣି। ମାମୁ ମାମୁ, ବଡ ମାଛ ଲାଗିଥିବ, ତାକୁ ଭିଡ ଭିଡ। ହଁ ପିଣ୍ଟୁ, ଭିଡୁଛି ଭିଡୁଛି। ଏ ଏ ମାମୁ, ବନିଶୀ ଭାଙ୍ଗିଗଲା। ଏ ଏ ମାମୁ, ବନିଶୀ ଭାଙ୍ଗିଗଲା। ଏ ବଢିଆ ହେଲା, ବଢିଆ ହେଲା। ହେରା ପିଣ୍ଟୁ, ମୋ ପାଖରେ ଗୋଟେ ମସ୍ତ ଆଇଡିଆଟେ ଅଛି, ଦେଖିବୁ ଆମେ ବହୁତ ସାରା ମାଛ ଧରିବା ଯେ। ହେରା ପିଣ୍ଟୁ, ଦେଖ ଦେଖ, କେତେ ମାଛ ମନକୁ ମନ ଭାସିଲେଣି। ଏଥର ଚାଲେ ସବୁ ମାଛ ନେଇ ଆସିବା ମ। ହେରା ପିଣ୍ଟୁ, ବଡ ବଡ ମାଛ ଧରେ, ଛୋଟ ମାଛ ରାକ ଆଣ ମ। ହଁ ମାମୁ, ମୁଁ ଖାଲି ବଡ ବଡ ମାଛ ବାଛିକି ଆଣୁଛି, ଛୋଟ ମାଛ ଜମା ଆଣୁନି। ହେରା ପିଣ୍ଟୁ, ଦେଖିଲୁ କି ନାଇଁ ମ, ବିନା ପରିଶ୍ରମରେ ଆମେ କେତେ ମାଛ ଧରିଲେ ଯେ। ମାମୁ, ଆମେ ଏତେ ମାଛ ସବୁ କଣ କରିବା? ଏତେ ମାଛ ସବୁ କଣ ଆମେ ଘରକୁ ନବା? ନାଇଁ ରେ ପିଣ୍ଟୁ, ବଡ ବଡ ମାଛ ଦେଖିକି ଘରକୁ ନବା, ଆଉ ଛୋଟ ମାଛ ସବୁ ବାହାରେ ବିକି ଦେଇକି ପଇସା ଆଣିବା ଯେ। ହଁ ମାମୁ, ବଢିଆ ହବ, ବଢିଆ ହବ, ମାଛକୁ ମାଛ ଖାଇବା ଆଉ ପଇସା ବି ମିଳିବ। ହେରା ମାଛ ନିଅ ମାଛ, ହେରା ପୋଖରୀ ମାଛ ନିଅ, ପୋଖରୀ ମାଛ, ହେରା ବଢିଆ ମାଛ, କେଜି 200 ଟଙ୍କା। ହେରା ନେଇଯାଅ ନେଇଯାଅ, ପୋଖରୀ ମାଛ ନେଇଯାଅ।
ଆରେ ସନିଆ, ତୁ ଏତେ ମାଛ କୋଉଠୁ ଆଣିଲୁ କିରେ?
ହେରା ମଙ୍ଗୁ ଭାଇ, ମୁଁ ମାଛ କୋଉଠୁ ଆଣିଲେ ତମର କଣ ଗଲା ମ? ତମର ଯଦି ମାଛ ନବାର ଅଛି କୁହ, ନହେଲେ ତମେ ଏଠୁ ଜଲ୍ଦି ଯାଅ ଯେ।
ଆରେ ନାଇଁ ନାଇଁ, ଆରେ ପୋଖରୀ ମାଛ ମୋର ଭାରି ପସନ୍ଦ। ଆଉ କହିଲୁ କହିଲୁ, ଏ ମାଛ କେଜି କେତେ ରଖିଛୁ?
ହେରା ମଙ୍ଗୁ ଭାଇ, ବେଶୀ ନାହିଁ ମ, ପୋଖରୀ ମାଛ ବୋଲି ମୁଁ ତାକୁ 200 ଟଙ୍କା ରଖିଛି। ବାହାରେ ପରା ଏଇ ମାଛକୁ 300 ଟଙ୍କାରେ ବିକ୍ରି କରାହଉଛି।
ଆରେ ହେଇ, ତୁ ଏ ମଲା ମାଛ ଗୁଡାକୁ କହୁଛୁ ପୋଖରୀ ମାଛ? ଆରେ ମୁଁ ପରା ମାଛକୁ ଦେଖିଲେ କହିଦେବି ଏଟା ପୋଖରୀ ମାଛ କି ଆନ୍ଧ୍ରା ମାଛ।
ତାହେଲେ ମଙ୍ଗୁ ଭାଇ, ତମେ କହୁନ, ଏଇ ମାଛ କେଜି କେତେ ଟଙ୍କା ହେଲେ ତମେ ଘରକୁ ନବ?
ଗୋଟେ କାମ କର ସନିଆ, 100 ଟଙ୍କାରେ ଦେଲେ 2 କେଜି ନେବି, ଆଉ ଅଧିକା ଟଙ୍କା କହିଲେ ଜମା ନେବିନି।
ଏ ନାଇଁ ମୋ ମଙ୍ଗୁ ଭାଇ, ମୁଁ ମାଛ କେଜି 100 ଟଙ୍କାରେ ଦବାକୁ ରାଜି ଅଛି ଯେ, ତମେ 2 କିଲୋ ମାଛ ନେଇକି ଯାଅ ମ।
ଯାହା ହଉ, ଆଜି ସନିଆକୁ ଠକିକି ପୋଖରୀ ମାଛକୁ 100 ଟଙ୍କାରେ ନେଇ ଆସିଛି। ଆଜି ପେଟ ପୁରା ମନ ଭରି ଖାଇବି।
ହେରା ମାଛ ନିଅ, ମାଛ ରେଟ କମିଗଲା। ହେରା ପୋଖରୀ ମାଛ ଏବେ 100 ଟଙ୍କାରେ ମିଳୁଛି, ନେଇଯାଅ ନେଇଯାଅ।
ଭାଇ,
ଭାଇ, ମତେ ମାଛ ଦିଅ, ଭାଇ, ଭାଇ, 2 କେଜି ଦିଅ।
ମତେ କିଲେ।
ଆରେ ଭାଇ, ମତେ ଦିଅ ଆଗ, ଭାଇ, ଭାଇ,
ଭାଇ, ମୋ ଲେଟ୍ ହେଲାଣି, ଦିଅ ମତେ କେଜିଟେ ଦିଅ।
ହଁ ଭାଇ, ସମସ୍ତିକି ମାଛ ଦଉଛି ମ, କାହାକୁ ଛାଡ଼ିବିନି ଯେ। 500, 1000, 1500, 2000, 2500, 3000, 3500, 4000। ହେରା ପିଣ୍ଟୁ, ଦେଖିଲୁ ଦେଖିଲୁ, ଆମେ 4000 ଟଙ୍କାର ମାଛ ବିକି ଦେଇଛେ ଯେ। ମାମୁଁ, ତମେ ତ ସବୁ ମାଛ ବିକିଦେଲ, ଆମେ ଏବେ ଘରକୁ କଣ ମାଛ ନେବା? ହେରା ପିଣ୍ଟୁ, ତୁ କଣ ମତେ ବୋକା ଭାବୁଛୁ କି? ମୁଁ ପରା ଏକ୍ସଟ୍ରା ଦିଟା ବଡ ବଡ ମାଛ ଲୁଚେଇକି ପଛପଟେ ରଖିଦେଇଛି, ଆଉ ଛୋଟ ମାଛ ଗୁଡା ସବୁ ବିକି ଦେଇଛି। ହଁ ମାମୁଁ, ତାହେଲେ ମତେ ମୋ ଭାଗ ପଇସା 2000 ଦିଅ, ଆଉ ବଡ ମାଛଟେ ଦିଅ। ହଁ ମୋ ପିଣ୍ଟୁ, ତତେ ମୁଁ ସବୁ ଦେବି ଯେ। ଅପାଲୋ, ଏ ଅପା, ଆଲୋ ଦେଖିବୁ ଆସେ, ମୁଁ କେତେ ବଡ ମାଛ ଆଣିଛି ଆଉ ପଇସା ବି ଆଣିଛି।
ଆରେ ସନିଆ, ତୁ ଏତେ ବଡ ମାଛ ପାଇଲୁ କୋଉଠୁ?
ହେରା ଭାଇ, ମୁଁ ପରା ପୋଖରୀରୁ ବନିଶୀ ପକେଇ ଏ ବଡ ମାଛଟା ଧରିଛି।
ଆରେ ସନିଆ, ଅପା ତ ଘରେ ନାହିଁ, ଜଲ୍ଦି ମାଛଟାକୁ କାଟିକି ଭାଜି ଦେ। ଆଜି ତ ପଖାଳ ଭାତକୁ ମାଛ ଭଜାଟା ଖାଇବାଟା ପୁରା ଜମିବ ଆଉ।
ଭଲ କହୁଛ ଭାଇ, ଆଉ ମାଛ ଆଣିବି ମୁଁ, କାଟିବି ମୁଁ, ଭାଜିବି ବି ମୁଁ, ଆଉ ତମେ ବସିକି ଖାଲି ଖାଇବ ଯେ।
ଓହୋ, ଯଦି ତୋର ଏତେ ଅସୁବିଧା ହଉଛି ତାହେଲେ ଦଉନୁ, ମାଛଟା ମୁଁ କାଟି ଦଉଛି, ତୁ ଭାଜିଦେବୁ ଆଉ କଣ। ଆରେ କେତେ ବଡ ମୁଣ୍ଡଟା କିରେ, ଆକୁ ତ କାଟି ହଉନି। ମୁଣ୍ଡଟା ତ ମୁଁ ଖାଇବି ଆଉ। ଆରେ ସନିଆ, ମାଛ କଟା ସରିଲା, ନେ ନେ ଭାଜି ଦେ।
ଆସ କିଏ ଖାଇବ ସନିଆ ବାବୁର ଖାନା, ମାଛ ଭଜାକୁ ପଖାଳ ଭାତ ଖାଇକି ପେଟ ଜମିବ। ଆସ କିଏ ଖାଇବ ସନିଆ ବାବୁର ଖାନା।
ଆରେ ସନିଆ, ତୋ ଗୀତ ବୋଲା ସେତିକି ଥାଉ, ମାଛ ଭଜା ସରିଲାଣି କି ନାଇଁ? ଭୋକରେ ବା ମୋ ପେଟରେ ମୂଷା ଦୌଡ଼ିଲାଣି।
ହଁ ଭାଇ, ସରିଲା ମ, ତମେ ଜଲ୍ଦି ଧୁଆ ଧୁଏଇକି ଯାଇକି ବସ, ମୁଁ ବାଢି ଦଉଛି ଯେ।
ମାଛଟା ଆଜି ଭାରି ବଢିଆ ହେଇଛି ଆଉ, ଏମିତି ମାଛ ଖାଇବା କଥା ନା ଆଉ। ବଢିଆ ହେଇଛି।
ମାଝି ବାବୁ, ଓ ମାଝି ବାବୁ, ଘରେ ଅଛ ନା କୁଆଡେ ଯାଇଛ? ଓ ମାଝି ବାବୁ।
ଆରେ ସନିଆ, ଗଲୁ ଦେଖିବୁ ବାହାରେ କିଏ ଡାକ ପକେଇଛି ନା କଣ?
ହଁ ଭାଇ, ତମେ ଖାଉଥାଅ, ମୁଁ ଯାଇକି ଦେଖୁଛି ମ। ହେରା ଭାଇ ମାନେ, କଣ ହେଲା ମ? ଭାଇ ପରା ଖାଇ ବସିଛନ୍ତି, କାହିଁକି ଡାକୁଛ ଯେ?
ଆରେ ହେଇଠିରେ ସନିଆ, ଯିଏ ଆମକୁ ବିଷ ମାଛ ଦେଇକି ମାରିବାକୁ ଚାହୁଁଥିଲା। ଆରେ ଅନେଇଛ କଣ? ଆରେ ମାର ତାକୁ।
ଭାଇ ଭାଇ ଭାଇ, ମରିଗଲି ଭାଇ।
ଆରେ ଏ ଭାଇ ମାନେ, ହେ ଭାଇ ମାନେ, ରୁହ ରୁହ। ଆରେ ଭାଇ ରୁହ, ଆରେ ସନିଆ କାହିଁ ମାରୁଛ? ଆରେ ଭାଇ, ଭାଇ ରୁହ, ବୁଝିବା କଣ ହେଇଛି। ଆରେ ଭାଇ ମାନେ ରୁହ ଟିକେ।
ମାଝି ବାବୁ, ସନିଆ ଆମକୁ ଠକିକି ବିଷ ମାଛ ଦେଇଛି, ସେଥିପାଇଁ ଆମ ଘର ସାରା ସମସ୍ତଙ୍କ ଦେହ ଖରାପ।
କଣ ହେଲା? ବିଷ ମାଛ? ଆରେ ସନିଆ, ଏମାନେ ସବୁ ଯାହା କହୁଛନ୍ତି ସେ ସବୁ କଣ ସତ?
ହେରା ହଁ ମୋ ଭାଇ, ସବୁ ସତ କଥା ଯେ। ମୁଁ ପୋଖରୀରୁ ମାଛ ସହଜରେ ଧରିବା ପାଇଁ ପୋଖରୀରେ ବିଷ ପକେଇ ଦେଇଥିଲି, ଆଉ ମାଛ ମାନେ ସବୁ ମରିକି ଭାସିଲା ପରେ ତାକୁ ଲୋକମାନଙ୍କୁ ବିକି ଦେଇଥିଲି ଯେ।
ଆରେ ତୁ ମାଛ ଖାଇବୁ ବୋଲି ପୋଖରୀରେ ବିଷ ପକେଇଥିଲୁ? ଆରେ ତୁ କଣ ଏତିକି ଜାଣିନୁ ଏ ଖରା ଦିନରେ ପୋଖରୀକୁ କେତେ ଜୀବଜନ୍ତୁ ପାଣି ପିଇବା ପାଇଁ ଆସନ୍ତି? ଆଉ ସେମାନେ ଯଦି ବିଷ ପାଣି ପିଇବେ ତାଙ୍କର ଅବସ୍ଥା କଣ ହବ କହିଲୁ?
ହେରା ଭାଇ, ମୋର ଭୁଲ ହେଇଗଲା ମ, ଆଉ ଏମିତି ଭୁଲ ଜମାରୁ କରିବିନି ଯେ।
ହଉ ମାଝି ବାବୁ, ସନିଆ ଏବେ ତା ଭୁଲ ବୁଝିପାରିଛି। ଆମେ ଯାଉଛୁ, ପୋଖରୀରେ ଯେତେକ ପାଣି ଅଛି ସବୁ ଉଝାଳି ଦବୁ।
ଆରେ ସନିଆ, ସତ କହିଲୁ, ସତ କହିଲୁ, ମୁଁ ଯୋଉ ଏବେ ମାଛ ଖାଇଲି ସେ ମାଛଟା ଭଲ ମାଛ ଥିଲା ନା ବିଷ ମାଛ?
ହେରା ଭାଇ, ସେଇଟା ବି ସେ ବିଷ ମାଛ ଥିଲା ମ।
ତା ମାନେ ତୁ ମତେ ବିଷ ମାଛ ଖାଇବାକୁ ଦେଇଛୁ ସନିଆ?